ଦିନରେ ମନମୋହନ ସାମଲ କେତେ କଥା କହୁଛନ୍ତି ତାକୁ ନେଇ ଏବେ ତର୍କ ବିତର୍କ ଆରମ୍ଭ ହୋଇଗଲାଣି। କିଛି ସମୟ ପୂର୍ବରୁ ଗୋଟିଏ କଥା କହିଥିଲେ ଏବଂ ଏବେ ଆଉ ଗୋଟିଏ କଥା କହିଲେ ମନମୋହନ ସାମଲ, ରାଜ୍ୟ ବିଜେପି ସଭାପତି। ଓଡ଼ିଶା ବିଷୟରେ ରାଷ୍ଟ୍ରୀୟ ସଭାପତି ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନମୋହନ, କଥାକୁ ବଦଳାଇ ଦେଇଛନ୍ତି। ପାର୍ଲାମେଣ୍ଟାରୀ କମିଟି ହିଁ ଡିସାଇଡ୍ କରିବ ବା ନିଷ୍ପତ୍ତି ନେବ। 8 ଦିନ ହେଲା ମିଡିଆ ଓ ସୋସିଆଲ ମିଡିଆରେ ପ୍ରଚାର କରୁଥିବା ତଥ୍ୟ ଉପରେ ମଧ୍ୟ ସୂଚନା ଦେଇଛନ୍ତି। ତିଳକୁ ତାଳ କରି ଖବର ପରିବେଷଣ ହେବା ଉଚିତ ନୁହେଁ ବୋଲି କହିଛନ୍ତି। ଦଳୀୟ କର୍ମୀ ମାନସିକ ଦ୍ୱନ୍ଦ୍ୱରେ ଅଛନ୍ତି ବୋଲି କହିଛନ୍ତି ମନମୋହନ। ଅନ୍ୟପଟେ ଏବେ ସମ୍ବେଦନଶୀଳ ସମୟ, ସେନ୍ସିଟିଭ ସମୟ, ଦୟାକରି ଗୁଜବ ପ୍ରଚାର କରନ୍ତୁ ନାହିଁ ବୋଲି କହିଛନ୍ତି। ଯାହା କହୁଛି ସେ ଶବ୍ଦକୁ ବ୍ୟାଖ୍ୟା କରନ୍ତୁ ନାହିଁ ବୋଲି କହିଛନ୍ତି ମନମୋହନ ସାମଲ। ଓଡ଼ିଶା ବିଷୟରେ ରାଷ୍ଟ୍ରୀୟ ସଭାପତି ନିଷ୍ପତ୍ତି ନେବେ, ଯେଉଁ କଥା ମନମୋହନ ସାମଲ କହିଛନ୍ତି। ପୁରା ଘଟଣାକ୍ରମକୁ ଯଦି ମୁଁ ଆପଣଙ୍କ ନିକଟରେ ରଖିବି, ସକାଳୁ ସକାଳୁ ମନମୋହନ ଆଜି ଏୟାରପୋର୍ଟରୁ ଆସନ୍ତି, ଗୋଟିଏ ପ୍ରତିକ୍ରିୟା ଦିଅନ୍ତି, ତାପରେ ଗଣମାଧ୍ୟମକୁ ଆଉ ଗୋଟିଏ ପ୍ରତିକ୍ରିୟା ଦିଅନ୍ତି, ତାପରେ ପ୍ରେସ୍ କନଫରେନ୍ସ କରି ଆଉ ଗୋଟିଏ ପ୍ରତିକ୍ରିୟା ଦିଅନ୍ତି, ତାପରେ ପୁଣି ଥରେ ଆସି କୁହନ୍ତି ଯେ ରାଷ୍ଟ୍ରୀୟ ସଭାପତି ଏବଂ ପାର୍ଲାମେଣ୍ଟାରୀ କମିଟି ନିଷ୍ପତ୍ତି ନେବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଦେବାଶିଷ ସାସମଲ ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି। ଦେବାଶିଷ, ବୁଝିବା ପାଇଁ ଚାହିଁବୁ, କଥା ବଦଳାଉଛନ୍ତି ମନମୋହନ ବାରମ୍ବାର, କଥା ବଦଳାଇବା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ଗଣମାଧ୍ୟମଙ୍କର କଥା ତ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଉଛି ବୋଲି ସେ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ କଥାରେ ସାରା ରାଜ୍ୟ ଦ୍ୱନ୍ଦ୍ୱରେ ଅଛି ଏବଂ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ଦେବାଶିଷ।
ଦେଖନ୍ତୁ ମାନସ, ଯେବେଠୁ ଏଇ ଚର୍ଚ୍ଚା ଆରମ୍ଭ ହେଲା, ମେଣ୍ଟ ଚର୍ଚ୍ଚା, ବିଜେଡି ବିଜେପି ମଧ୍ୟରେ ମେଣ୍ଟ ଚର୍ଚ୍ଚା, ଯଦି ସେଦିନଠୁ ଦେଖିଦେବା, ପାଖାପାଖି 10ରୁ 12 ଦିନ ତଳକୁ ଯଦି ଫେରିଯିବା, ରାଜ୍ୟ ସଭାପତି ମନମୋହନ ସାମଲ ଏହାକୁ ସିଧାସଳଖ ଖଣ୍ଡନ କରୁଛନ୍ତି ଏବଂ ବିଜେପି ଏକାକୀ ଲଢ଼ିବ, ଏକାକୀ ସରକାର କରିବ ଏବଂ ରାଜ୍ୟରେ 2024ରେ ବିଜେପିର ସରକାର ହେବ, ସମାନ କଥା କହି ଆସୁଛନ୍ତି। ତା ସତ୍ତ୍ୱେ ମଧ୍ୟ ଯେତେବେଳେ ଦିଲ୍ଲୀ ଡାକରା ରହୁଛି, ଦିଲ୍ଲୀ ଡାକରା ଆସିଲା ପରେ ମଧ୍ୟ ଦିଲ୍ଲୀରେ ବିଜେପି ସାଂସଦ ଗୋଟେ କଥା କହୁଛନ୍ତି, ରାଜ୍ୟ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ଯେ ମେଣ୍ଟ ହେବ କି ନ ହେବ, କିନ୍ତୁ ଆମେ ଆମର ତଥ୍ୟ ବା ଆମର ଯାହା ଦାବି ଆମେ ଶୀର୍ଷ ନେତୃତ୍ୱକୁ ଜଣାଇ ଦେଇଛୁ। ତା ସତ୍ତ୍ୱେ ମଧ୍ୟ ରାଜ୍ୟ ସଭାପତି ଏହାକୁ ମାନିବାକୁ ନାରାଜ। ଦିଲ୍ଲୀରେ କୁହନ୍ତୁ କିମ୍ବା ଭୁବନେଶ୍ୱର ବିମାନ ବନ୍ଦର କୁହନ୍ତୁ କିମ୍ବା ତାଙ୍କ ବାସଭବନ କଥା କୁହନ୍ତୁ, ସବୁଠି ଗୋଟିଏ କଥା କହି ଆସିଛନ୍ତି ଯେ କୌଣସି ସମ୍ଭାବନା ନାହିଁ ବା ମେଣ୍ଟ କଥାକୁ ଆଜି ଯଦି କହିବା କୌଣସି ସମ୍ଭାବନା ନାହିଁ, ବିଜେପି ଏକାକୀ ଲଢ଼ିବ। କିନ୍ତୁ ଆଜି ଯଦି ଆମେ ଚାରିଟି ବାଇଟ୍ ଯଦି କହିବା, ଚାରୋଟି ବାଇଟ୍ ଯାହାକି ଗଣମାଧ୍ୟମ ଆଗରେ ରଖିଛନ୍ତି, ତାକୁ ନେଇ ଦିନ ତମାମ ଦ୍ୱନ୍ଦ୍ୱରେ ଦେଖିବାକୁ ମିଳିଥିଲା ଯେ ଦ୍ୱନ୍ଦ୍ୱ ମେଣ୍ଟ ହେବ କି ନ ହେବ, ତା ନେଇ କ୍ଲାରିଟି ଦଉନାହାନ୍ତି ମନମୋହନ। ତା ସତ୍ତ୍ୱେ ଯେତେବେଳେ ଆମେ କହିବା, ସକାଳୁ ଯେତେବେଳେ ଦୁଇଟି କଥା କହିଥିଲେ, ଦୁଇଟି ବାକ୍ୟ କହିଥିଲେ, ଯାହା ଦ୍ୱନ୍ଦ୍ୱକୁ ବେଶୀ ବଢ଼ାଇ ଦେଇଥିଲା। ବିଜେପି, ରାଜ୍ୟ ବିଜେପିର ଯୋଉ ଦାବି ଶୀର୍ଷ କେନ୍ଦ୍ରୀୟ ନେତୃତ୍ୱଙ୍କ ଆଗେ ରଖିଥିଲେ, ସେଇ ଦାବି ନେଇ ଆଲୋଚନା ଚାଲିଛି ନା ମେଣ୍ଟ ଚର୍ଚ୍ଚା ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଯାଇଛି, ସେ ଚର୍ଚ୍ଚା ବି ସେ କଥାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତା ପରବର୍ତ୍ତୀ ସମୟରେ ତାଙ୍କ ବାସଭବନରେ ସିଧାସଳଖ କହିଥିଲେ ବିଜେପି ଏକାକୀ ଲଢ଼ିବ ଏବଂ ରାଜ୍ୟରେ ସରକାର କରିବ, ରାଜ୍ୟରେ ସରକାର କରିବା ନେଇ କଥା ରଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ତାଙ୍କର ଟ୍ୱିଟ୍ ଆସିଥିଲା, ସୋସିଆଲ ମିଡିଆରେ ତାଙ୍କର ପ୍ରତିକ୍ରିୟାଟି ଆସିଥିଲା ଏବଂ ସେଥିରେ ମଧ୍ୟ ସମାନ କଥା ଉଲ୍ଲେଖ ରହିଥିଲା। ତାପରେ ପରେ ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଯେତେବେଳେ ସଭାପତି ନିଜର ପ୍ରତିକ୍ରିୟା ରଖିଲେ ବା ସାମ୍ବାଦିକ ସମ୍ମିଳନୀ କଲେ, ସେଇ ସମୟରେ ମଧ୍ୟ ଆପଣ ଦେଖିବେ ସେଥିରେ ମଧ୍ୟ ସିଧାସଳଖ କହିଥିଲେ ଯେ ବିଜେପି ଏକାକୀ ଲଢ଼ିବ ଏବଂ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କରିବ। ଏହାର ଅଧଘଣ୍ଟାରୁ ଏକ ଘଣ୍ଟା ପରେ ଯଦି ଆମେ କହିବା, ସାଙ୍ଗେ ସାଙ୍ଗେ ଯେତେବେଳେ ତାଙ୍କ କଥାରେ ସେ ଓଲଟି ଯାଇଛନ୍ତି ଏବଂ କଥାକୁ ବଦଳାଇ ଦେଇଛନ୍ତି ଏବଂ କଥାରେ ସିଧାସଳଖ କହିଛନ୍ତି ଯେ ରାଜ୍ୟର ଏବଂ ଦଳର ଯେକୌଣସି ନିଷ୍ପତ୍ତି ରହିବ, ସମସ୍ତ ପ୍ରକାର ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯୋଉ ପ୍ରତିକ୍ରିୟା ରହୁଛି, ସେଇ ପ୍ରତିକ୍ରିୟା ନିଶ୍ଚିତ ରୂପେ ଦ୍ୱନ୍ଦ୍ୱରେ ପକାଉଛି। କିନ୍ତୁ ଅନ୍ୟପଟେ ସେ ବାରମ୍ବାର ବାରମ୍ବାର ଗଣମାଧ୍ୟମକୁ ଦୋଷ ଦେଉଛନ୍ତି ଏବଂ ଦେଖିବାକୁ ଗଲେ ମାନସିକ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ବୋଲି ମିଡିଆକୁ ଦୋଷ ଦେଇଛନ୍ତି। ତେବେ ଏହାରି ଭିତରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ଯାଇ ସାରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସେ କଣ ପାଇଁ ଆସିଛନ୍ତି, କଣ ରହିବ, କଣ ଆଲୋଚନା ରହିବ, ସେ ନେଇ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା।
ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ସେଇ ନିଷ୍ପତ୍ତି ଆଧାରରେ
ମୁଁ ଭିତରକୁ ମୁଁ ଏ ବିଷୟରେ କିଛି ଜାଣିନାହିଁ। ମୁଁ ଯାଉଛି ଡିସ୍କସନ ପାଇଁ, ଡିସ୍କସନରୁ ଆସିଲେ ଯାହା। ଏଇଟା ଗୋଟେ ଆଜ୍ଞା, ଏଥିପାଇଁ ମୁଁ 6 ମାସ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ବିରୋଧୀ ଦଳ ନେତା ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ତାଙ୍କର କହିବାର କଥା ହେଉଛି କିଛି ଆଲୋଚନା ତାଙ୍କ ପାଇଁ ତାଙ୍କୁ ଡକାଯାଇଛି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟ ଭିତରକୁ ସେ ଯାଇଛନ୍ତି ଏବଂ କିଛି ବୋଧହୁଏ ଆଲୋଚନା ହୋଇପାରେ ଯାହାକି ସେ କହୁଛନ୍ତି, କିନ୍ତୁ ଆସିଲା ପରେ ହିଁ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିବେ ବୋଲି ସିଧାସଳଖ କହିଛନ୍ତି।
ଦେବାଶିଷ, ଆଉ ଗୋଟିଏ ସୂଚନା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ ବିଜେପି କାର୍ଯ୍ୟାଳୟରେ ରହିଛନ୍ତି ଏବଂ ଜୟନାରାୟଣ ମିଶ୍ର ଆସୁଛନ୍ତି, କିଛି ବଡ଼ ବୈଠକ ବସିବା ପାଇଁ ଯାଉଛି କି, କିଛି ତର୍ଜମା କରାଯିବ କି, କିଛି ବଡ଼ ନିଷ୍ପତ୍ତି ଆସିପାରେ କି?
ତେବେ ଯଦି ଆମେ କହିବା ରାଜ୍ୟ ଦେଖନ୍ତୁ ମାନସ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସୂଚନା ଯଦିଓ ନାହିଁ, କିନ୍ତୁ ଆମେ କହିପାରିବା ଯେତେବେଳେ ରାଜ୍ୟ ସଭାପତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନାହାନ୍ତି କିମ୍ବା କୌଣସି ବରିଷ୍ଠ ରାଜ୍ୟ ବିଜେପିର ନେତୃତ୍ୱ ମଧ୍ୟ ଏଠାରେ ଉପସ୍ଥିତ ନାହାନ୍ତି, ତେବେ ସେଇ ଭିତରେ ଯଦି ବିରୋଧୀ ଦଳ ନେତା ଏଠାକୁ ଆସୁଛନ୍ତି, ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଯଦିଓ କୌଣସି ଖବର ବା ସୂଚନା ନାହିଁ ଯେ କୌଣସି ପ୍ରକାର ବୈଠକ ବସିବ, କିନ୍ତୁ ଯଦି ଆଗାମୀ କିଛି ସମୟ ମଧ୍ୟରେ ଯଦି ରାଜ୍ୟ ସଭାପତି ଆସନ୍ତି କିମ୍ବା ଶୀର୍ଷ ନେତୃତ୍ୱମାନେ ଆସନ୍ତି, ତାର ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କୌଣସି ପ୍ରକାର ବୈଠକ ବସିବ କିମ୍ବା ନାହିଁ। କାରଣ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ବିରୋଧୀ ଦଳ ନେତା ଆସି ପହଞ୍ଚନ୍ତି, ବୋଧହୁଏ ଆଉ କିଛି ବରିଷ୍ଠ ନେତା ଏବଂ ରାଜ୍ୟ ସଭାପତି ଆସିବେ ଏବଂ ଆସିବା ପରେ ହିଁ ବୈଠକ ନେଇ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ମାନସ,
ନିହାତି ଭାବରେ ଦେବାଶିଷ, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଶେଷ ଥର ମନମୋହନ ସାମଲ ଯାହା କହିଛନ୍ତି ସେ କଥାରୁ କ'ଣ ସଂକେତ ଯାଉଛି, ସେଥିରୁ କିଛି ଜଣାପଡୁଛି କି ଦେବାଶିଷ?
ଦେଖନ୍ତୁ ମାନସ, ଯଦି ଆମେ କହିବା ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦୁଇ ଦୁଇ ଥର ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଯଦି ଆମେ କହିବା, ପ୍ରଥମ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିଥିଲେ ସେ ସିଧାସଳଖ କଥା କହିଥିଲେ ଯେ ବିଜେପି ଏକାକୀ ଲଢ଼ିବ, ବିଜେପି ତୃତୀୟ ଥର ପାଇଁ ସମଗ୍ର ଦେଶରେ ସରକାର କରିବ, ମୋଦିଙ୍କ ସରକାର ଆସିବ ଏବଂ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର କରିବ, ଏ କଥା କହିଥିଲେ। ମେଣ୍ଟ ନେଇ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରଶ୍ନ କରିଥିଲେ, ସେ କଥା ଆପଣ ପଚାରନ୍ତୁ ନାହିଁ ଏବଂ ଯାହା ମୁଁ ଉତ୍ତର ଦେଲି ସେଇଥିରୁ ହିଁ ଆପଣ ଭାବି ନିଅନ୍ତୁ ଯେ ଯାହା ମୁଁ କହୁଛି ତାହା ହିଁ ସତ ଏବଂ ତାହା ହିଁ ପ୍ରକୃତ କଥା ଏବଂ ରାଜ୍ୟରେ ବିଜେପି ଏକାକୀ ସରକାର କରିବ। ସମାନ କଥା ଦୋହରାଇଥିଲେ, ବାରମ୍ବାର ଦୋହରାଇଥିଲେ। କିନ୍ତୁ ତାର ଏକ ଅଧଘଣ୍ଟେ ପରେ ଯେତେବେଳେ ସେ ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେଥିରେ ସେ କହିଛନ୍ତି ଯେ ମେଣ୍ଟ ନେଇ ମୁଁ କିଛି କହିନି, ମୁଁ କହିଛି ରାଜ୍ୟରେ ବିଜେପି ସରକାର କରିବ, ଆପଣମାନେ ବା ଗଣମାଧ୍ୟମ ପ୍ରତିନିଧିମାନେ ଆପଣମାନେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କର୍ମୀମାନେ ମାନସିକ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ରହିବ ଯାହାକି ଗୋଟେ ଇଙ୍ଗିତ, କ'ଣ ଇଙ୍ଗିତ ଦଉଛି, ଯେଉଁ କଥାଟି ତାଙ୍କର ରହିଛି ଯେ ଦଳର ହେଉ କିମ୍ବା ରାଜ୍ୟ ବିଜେପିର ହେଉ କିମ୍ବା ଦଳର ଯେକୌଣସି ନିଷ୍ପତ୍ତି ପାର୍ଲାମେଣ୍ଟାରୀ ବୋର୍ଡ କିମ୍ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ହିଁ ନିଷ୍ପତ୍ତି ନେବେ, ଯାହା ତାଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ନିଷ୍ପତ୍ତି ରହିବ। ତେଣୁ ଏଇ କଥାକୁ ନେଇ ଯଦି ଆମେ ଇଣ୍ଟରପ୍ରେଟ କରିବା ବା ଲିଙ୍କ ଦେବା କି ପୂର୍ବ ବାଇଟ୍ ଏବଂ ସକାଳର ଦୁଇ ଦୁଇଟି ବାଇଟ୍ ଭିତରେ ଦେବା, ତା ନିଶ୍ଚିତ ରୂପେ ଆମେ କହିପାରିବା କେଉଁଠି ନା କେଉଁଠି ମେଣ୍ଟ ଚର୍ଚ୍ଚାର ବିରାମ ଲାଗିନି, ମେଣ୍ଟ ଚର୍ଚ୍ଚା ରହିଛି ଏବଂ ମେଣ୍ଟ ନେଇ ଗୋଟେ ପ୍ରକାର ଇଣ୍ଡିକେସନ ମଧ୍ୟ ଆସୁଛି। କେଉଁଠି ନା କେଉଁଠାରେ ମେଣ୍ଟ ଚର୍ଚ୍ଚାରେ କୌଣସି ପ୍ରକାର ବିରାମ ଲାଗିନାହିଁ, କାରଣ ମେଣ୍ଟ ନେଇ କୌଣସି ପ୍ରଶ୍ନ ନେବାକୁ ନାରାଜ ଥିଲେ ରାଜ୍ୟ ସଭାପତି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଆସୁଛନ୍ତି ଏବଂ କହୁଛନ୍ତି ଯେ ମେଣ୍ଟ ହେଉ କିମ୍ବା ଦଳର କୌଣସି ବି ନିଷ୍ପତ୍ତି ହେଉ, ସେ ସବୁ ନିଷ୍ପତ୍ତି କେବଳ ନେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ। ତେଣୁ ଏଠାରେ ଗୋଟେ ଆମେ କହିପାରିବା ଯେଉଁ ମେଣ୍ଟ ନେଇ ଚର୍ଚ୍ଚା ଆଲୋଚନା ଚାଲିଥିଲା ଏବଂ ମେଣ୍ଟରେ ବିରାମ ଲାଗିବ ବୋଲି ଗୋଟେ କୁହାଯାଉଥିଲା, ତେବେ ଏଇ ଯେଉଁ ବାଇଟ୍ ବା ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ସଦ୍ୟତମ ଯେତେବେଳେ ରାଜ୍ୟ ସଭାପତି କରିଛନ୍ତି, ସେଠିରୁ ପ୍ରତୀୟମାନ ହେଉଛି ମେଣ୍ଟରେ ବିରାମ ଲାଗିନାହିଁ, ମେଣ୍ଟ ନେଇ ଚର୍ଚ୍ଚା ଆଲୋଚନା କେଉଁଠି ନା କେଉଁଠି ଚାଲିଛି। ଏବଂ ଆପଣ ଜାଣିଛନ୍ତି ଯେ ଜାତୀୟ ଗଣମାଧ୍ୟମ ଗୁଡ଼ିକରେ ଯେଉଁଭଳି ଭାବେ ଚର୍ଚ୍ଚା ରହିଛି, ବିଜେପିର ଶୀର୍ଷ ନେତୃତ୍ୱଙ୍କ ପାଖରେ ମେଣ୍ଟ ଅଟକିଛି ଏବଂ ବିଜେପିର ଶୀର୍ଷ ନେତୃତ୍ୱଙ୍କ କଥା କୁହନ୍ତୁ, ବିଜେଡିର ଶୀର୍ଷ ନେତୃତ୍ୱଙ୍କ କଥା କୁହନ୍ତୁ।
ଆଜ୍ଞା, ନିହାତି ଭାବରେ ଦେବାଶିଷ, ଯେଉଁ ସୂଚନା ଗତକାଲି ଠାରୁ ଆମେ ମଧ୍ୟ ଦଉଥିଲୁ ଯେ ଶାହା ନେବେ ଶେଷ ନିଷ୍ପତ୍ତି, ଶାହାଙ୍କ ପାଖରୁ ହିଁ ସବୁ ପ୍ରକାରର ଅପେକ୍ଷା ରହିଛି।